ନମସ୍ତେ, ମୁଁ ଶ୍ରୀମତୀ ସସ୍ମିତା ଦାସ। ମୁଁ ଆଜି ନେଇ ଆସିଛି ସ୍ୱରଚିତ ମୋର ଗୋଟିଏ କବିତା। କବିତାଟିକୁ ଶୁଣି ନିଜର ନିଜସ୍ୱ ମତାମତ ନିଶ୍ଚୟ ରଖିବେ। ତେବେ ଚାଲନ୍ତୁ, କବିତାଟିକୁ ଶୁଣିନେବା। କବିତାଟି ଶୁଣିସାରି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ ଏବଂ ଯଦି ଭଲ ଲାଗେ ତେବେ ଲାଇକ୍ଟିଏ ଏବଂ କମେଣ୍ଟଟିଏ କରିବାକୁ ମଧ୍ୟ ଭୁଲିବେ ନାହିଁ। ତେବେ କବିତାଟିର ଶୀର୍ଷକ "ତୁମେ ମନେ ପଡ଼ କାହିଁ ପାଇଁ"। ନିଃସଙ୍ଗତା ସୁରେ ବହଳ ଅନ୍ଧାରେ ଯେବେ ପୃଥିବୀଟା ଯାଏ ଶୋଇ, ଜହ୍ନର ଜ୍ୟୋତ୍ସ୍ନାରେ ଚୋରା ଚାହାଣୀରେ ହସି ଉଠେ ନୀଳ କଇଁ, ତୁମେ ମନେ ପଡ଼ କାହିଁ ପାଇଁ, ତୁମେ ମନେ ପଡ଼ କାହିଁ ପାଇଁ? ରଜନୀ ଆସଇ ତାରା ଫୁଲେ ସଜା ଓଢ଼ଣୀଟି ଯେବେ ନାଇ, ରଜନୀ ଆସଇ ତାରା ଫୁଲେ ସଜା ଓଢ଼ଣୀଟି ଯେବେ ନାଇ, ଝିଙ୍କାରି ତୋଳେ ଝିଂ ଝିଂ ସୁରେ ସ୍ୱାଗତ ସଙ୍ଗୀତ ଗାଇ, ତୁମେ ମନେ ପଡ଼ କାହିଁ ପାଇଁ, ତୁମେ ମନେ ପଡ଼ କାହିଁ ପାଇଁ? ଚଇତର ଚୋରା ଚଇତାଳି ଯେବେ କୁଆଁରୀକୁ ଦିଏ ଛୁଇଁ, ଆନମନା ହୁଏ ଅଳସୀ କନ୍ୟାଟି ଲାଜରେ ଓଢ଼ଣା ଦେଇ, ତୁମେ ମନେ ପଡ଼ କାହିଁ ପାଇଁ, ତୁମେ ମନେ ପଡ଼ କାହିଁ ପାଇଁ? ଫଗୁଣ ଫେରଇ ବଉଳ ବାସ୍ନାରେ ଯେବେ ଚଉଦିଗ ମହକାଇ, ପଞ୍ଚମ ତାନରେ କୋଇଲିଟି ଝୁମେ ମଧୁର ସଙ୍ଗୀତ ଗାଇ, ତୁମେ ମନେ ପଡ଼ କାହିଁ ପାଇଁ, ତୁମେ ମନେ ପଡ଼ କାହିଁ ପାଇଁ? ଆଦ୍ୟ ଆଷାଢ଼ର ବତୁରା ମାଟିରୁ ବାସ୍ନା ଯେବେ ସ୍ଫୁରୁଥାଇ, ଫେରନ୍ତା ଶ୍ରାବଣେ ଫୁଲେଇ ନଈଟା ଧାଏଁ ଅମାନିଆ ହୋଇ, ତୁମେ ମନେ ପଡ଼ କାହିଁ ପାଇଁ, ତୁମେ ମନେ ପଡ଼ କାହିଁ ପାଇଁ? କାଶତଣ୍ଡି ଝୁଲେ ମୁକୁଳା ବେଣୀରେ, କାଶତଣ୍ଡି ଝୁଲେ ମୁକୁଳା ବେଣୀରେ ଯେବେ ସମୀର ପରଶ ପାଇ, ସୋରିଷ ଫୁଲର ଭିଡ଼ରେ ଯେବେ କ୍ଷେତ ଗୋଟି ହସୁଥାଇ, ତୁମେ ମନେ ପଡ଼ କାହିଁ ପାଇଁ, ତୁମେ ମନେ ପଡ଼ କାହିଁ ପାଇଁ? ଶୀତେଇ ସକାଳେ କଅଁଳ କିରଣ ଯେବେ ଧରଣୀକୁ ଯାଏ ଛୁଇଁ, ବୁନ୍ଦା ବୁନ୍ଦା ଝରା ଶିଶିର ବିନ୍ଦୁରେ ସିକ୍ତ ଯେବେ ହୁଏ ଭୂଇଁ, ଫୁଲ ପାଖୁଡ଼ାରେ ପ୍ରଜାପତି ଯେବେ ଉଡ଼େ ମତୁଆଲା ହୋଇ, ତୁମେ ମନେ ପଡ଼ କାହିଁ ପାଇଁ, ତୁମେ ମନେ ପଡ଼ କାହିଁ ପାଇଁ? ତେବେ ଇଏ ଥିଲା ମୋର ଗୋଟିଏ ରୋମାଣ୍ଟିକ୍ କବିତା। କବିତାଟି ଶୁଣି ସାରି ମତାମତ ନିଶ୍ଚୟ ରଖିବେ।